2020 ମସିହା ଭାରତ ପାଇଁ ହେଉଛି ଗୋଟେ ଇଲେକ୍ଟ୍ରିର ବର୍ଷ। ହଁ ଆଜ୍ଞା, ଇଲେକ୍ଟ୍ରିର ବର୍ଷ। କାରଣ ଏହି ବର୍ଷ ଭାରତରେ ଲଞ୍ଚ କରୁଛି ବିଭିନ୍ନ ନାମୀ ଦାମୀ କମ୍ପାନୀର electric scooter। Versatile VE electric scooter ଏହି ବର୍ଷ ଜାନୁଆରୀ ଶେଷ ସୁଦ୍ଧା ଲଞ୍ଚ କରିବାକୁ ଯାଉଛି ଭାରତର ସବୁଠାରୁ ବଢ଼ିଆ ଆୟନ ଲିଥିୟମ ବାଲା ବ୍ୟାଟେରୀ ବାଲା ସ୍କୁଟର। 35 ଏବଂ 95 ଏବଂ 105 କିଲୋମିଟର ରେଞ୍ଜ ଯାଉଥିବା ବାଲା ସ୍କୁଟର। ମାତ୍ର 20,000ରୁ ଆରମ୍ଭ ହେଉଛି ଏହି ଇଲେକ୍ଟ୍ରିକ୍ ସ୍କୁଟର। ଆଉ ଏଇଥିପାଇଁ ନା ଦରକାର ହେଉଛି ଲାଇସେନ୍ସ, ନା ଦରକାର ହେଉଛି ରେଜିଷ୍ଟ୍ରେସନ। ଆଉ ଏହାର ସ୍ପିଡ୍ ରହିବ ମାତ୍ର 25 କିଲୋମିଟର ଘଣ୍ଟା ପ୍ରତି। ଆଉ କମ୍ପାନୀ ଏହାକୁ ଦେଉଛି 3 ବର୍ଷର ୱାରେଣ୍ଟି। ମାତ୍ର 4 ଘଣ୍ଟା ସମୟ ମଧ୍ୟରେ ଏହା ଫୁଲ୍ ଚାର୍ଜ ହେଇଯିବ। ଆଉ ଏହାର ଓଜନ ହେଉଛି ମାତ୍ର 56 କେଜି। ନମ୍ବର 6ରେ ରହିଛି ଇ ବ୍ଲୁ 2 7G। ପ୍ରଥମ high speed electric scooter E Blue 2 7G। 1.5 kilowatt BLDC ମୋଟରରେ ଏହା କାର୍ଯ୍ୟ କରିଥାଏ। ଆଉ 120 କିଲୋମିଟର ଯାଇଥାଏ ପ୍ରଥମ ସିଙ୍ଗିଲ ଚାର୍ଜରେ ଏହି ବାଇକ୍ଟି। ଆଉ 3 ଘଣ୍ଟା ସମୟରେ ଏହା ସମ୍ପୂର୍ଣ୍ଣ ଭାବେ ଚାର୍ଜ ହୋଇଥାଏ, 103 କିଲୋମିଟର ଯାଇଥାଏ। ଆଉ ଏଥିପାଇଁ ଇଲେକ୍ଟ୍ରିକ୍ ଖର୍ଚ୍ଚ ହୋଇଥାଏ ମାତ୍ର 10ରୁ 12 ଟଙ୍କା। କୌଣସି ବି ସ୍ଥାନରେ ଏହାକୁ ଆପଣ ଚାର୍ଜ କରିପାରିବେ। ଆଉ ଏଥିପାଇଁ ବହୁତ କମ୍ ପଇସା ଖର୍ଚ୍ଚ ହୋଇଥାଏ। ଆଉ ଏହାର ଦାମ ହେଉଛି 90,000ରୁ 1 ଲକ୍ଷ ଟଙ୍କା। ଆଉ 5 ନମ୍ବର ସେଗମେଣ୍ଟରେ ରହିଛି ତାମିଲନାଡୁର ମହିନ୍ଦ୍ରା କମ୍ପାନୀ ତିଆରି କରିଥିବା ବ୍ଲାକ୍ ସ୍ମିଥ୍ ସ୍କୁଟର। ଏହି ବର୍ଷ 2020 ମସିହା ଶେଷ ସୁଦ୍ଧା ଏ ଆସିବାର ସମ୍ଭାବନା ରହିଛି। ଆଉ ଏହି ସ୍କୁଟରରେ 5 କିଲୋୱାଟର ହାଇ ସ୍ପିଡ ମୋଟର ରହିଛି। ଆଉ 4 ଘଣ୍ଟା ସମୟରେ ଏହି ସ୍କୁଟରଟି ସମ୍ପୂର୍ଣ୍ଣ ଭାବେ ଚାର୍ଜ ହେବାର କ୍ଷମତା ରହିଛି। ଆଉ ଏଥିପାଇଁ ମାତ୍ର 10ରୁ 12 ଟଙ୍କା ଖର୍ଚ୍ଚ ହେବ। ବ୍ୟାଟେରୀରେ 4 ବର୍ଷର ଗ୍ୟାରେଣ୍ଟି ଆଉ ୱାରେଣ୍ଟି ରହିଛି ଏହି ସ୍କୁଟର ପାଇଁ। 4 ନମ୍ବର ପଏଣ୍ଟରେ ରହୁଛି, ଆଉ 4 ନମ୍ବର ସେଗମେଣ୍ଟରେ ରହିଛି ଔରା ୱିଙ୍ଗ ଇଲେକ୍ଟ୍ରିକ୍ ସ୍କୁଟର। 2.5 kilowatt BLDC ମୋଟରରେ ଏହି ସ୍କୁଟର କାର୍ଯ୍ୟକ୍ଷମ କରେ। 65 କିଲୋମିଟର ଗୋଟେ ସିଙ୍ଗଲ ଚାର୍ଜରେ ଏହା ଚାଲିଥାଏ। ଆଉ ଏଇ ସ୍କୁଟରର ସବୁଠାରୁ ବଢ଼ିଆ କଥା ହେଲା, ଏଥିରେ ବ୍ୟାଟେରୀ ସ୍ୱାପିଂ ଟେକ୍ନୋଲୋଜି ରହିଛି, ଯାହା ଗୋଟେ ବ୍ୟାଟେରୀ ସରିଗଲା ପରେ ଆପଣ ଆଉ ଗୋଟେ ବ୍ୟାଟେରୀ ମଧ୍ୟ ଚେଞ୍ଜ କରିପାରିବେ। ଆଉ ଏହାର ପ୍ରାଇସ୍ ରହିଛି ସେଇ ପାଖାପାଖି 1 ଲକ୍ଷ ଟଙ୍କା ହେବ। ଆଉ 3 ନମ୍ବର ସେଗମେଣ୍ଟରେ ରହିଛି, ଟିଭିଏସ୍ ପ୍ରସ୍ତୁତ କରିଛି ଏହାର ଇଲେକ୍ଟ୍ରିକ୍ ସ୍କୁଟର ଟିଭିଏସ୍ କ୍ରାୟୋନ୍। ଏହି ସ୍କୁଟରଟି ଇଲେକ୍ଟ୍ରିକ୍ ଇଣ୍ଡକ୍ସନ ମୋଟର ସାହାଯ୍ୟରେ କାର୍ଯ୍ୟ କରିଥାଏ। ଏହା ଦ୍ରୁତତମ ସ୍ପିଡ୍ ସ୍କୁଟର ଭାବେ ଜଣାଯାଏ। 150 କିଲୋମିଟର ବେଗରେ ଏହା ଗତି କରିବାର ସମ୍ଭାବନା ରହିଛି। ମାତ୍ର 60 ମିନିଟ୍ ଚାର୍ଜରେ ଏଥିରେ 80 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବାର ସମ୍ଭାବନା ରହିଛି। ଆଉ ଏହାର ଲୋଡ୍ କ୍ଷମତା ରହିଛି ମାତ୍ର 200 କେଜି। ଏହି ଟିଭିଏସ୍ କ୍ରାୟୋନର ଦାମ ରହିଛି 1,05,000। ଆଉ 2 ନମ୍ବର ସେଗମେଣ୍ଟରେ ରହିଛି ଏଥୋର 450 ଇଲେକ୍ଟ୍ରିକ୍ ସ୍କୁଟର, ଯାହା ସବୁଠାରୁ ବଢ଼ିଆ ସ୍କୁଟର ଆଉ ବଢ଼ିଆ ଟେକ୍ନୋଲୋଜିରେ ତିଆରି କରାଯାଇଛି। ସବୁଠାରୁ ହାଏଷ୍ଟ ଆଉ ଦ୍ରୁତ ଗତିରେ ଯାଉଥିବା ଏହି ସ୍କୁଟର, ଯାହା 80 କିଲୋମିଟର ବେଗରେ ଆପଣ ଗତି କରିପାରିବେ। ବର୍ତ୍ତମାନ ସୁଦ୍ଧା ଏହି ସ୍କୁଟରର ବିକ୍ରି ହାଇଦ୍ରାବାଦ, ଦିଲ୍ଲୀ ଆଉ ମୁମ୍ବାଇଠାରେ ରହିଛି। କୋଚି, କୋଏମ୍ବାଟୁର ଆଉ କୋଲକାତାରେ ମଧ୍ୟ ଏହାର ସେଣ୍ଟର ରହିଛି। ଆଉ ନମ୍ବର 1 ଅପକମିଂ ଇଲେକ୍ଟ୍ରିକ୍ ସ୍କୁଟର ହେଉଛି ବାଜାଜ ଚେତକ, ଯାହା ବାଜାଜ ଚେତକ ଗୋଟେ ସବୁଠାରୁ ଗୋଟେ ବହୁତ ବଢ଼ିଆ କମ୍ପାନୀ ବନାଇଛି।
ଫେବୃଆରୀ ଶେଷ ସପ୍ତାହ ତଥା ମାର୍ଚ୍ଚ ପ୍ରଥମ ତାରିଖରେ ଏହି ବାଜାଜ ଚେତକ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ ହେବାର ସମ୍ଭାବନା ରହିଛି। ଏହି ସ୍କୁଟରଟି 60ରୁ 90 କିଲୋମିଟର ବେଗରେ ଗତି କରିବାର ସମ୍ଭାବନା ରହିଛି। ସମ୍ପୂର୍ଣ୍ଣ 4 ଘଣ୍ଟା ସମୟରେ ଏହା ପୁରାପୁରି ଚାର୍ଜ ହୋଇଥାଏ, ଆଉ ଏଥିପାଇଁ ଇଲେକ୍ଟ୍ରିକ୍ ଖର୍ଚ୍ଚ ମାତ୍ର 10ରୁ 12 ଟଙ୍କା ଖର୍ଚ୍ଚ ହୋଇଥାଏ। ଇଏ ତ ଥିଲା 2020 ମସିହାରେ ଭାରତକୁ ଆସୁଥିବା କିଛି ଇଲେକ୍ଟ୍ରିକ୍ 2020 ମସିହାରେ ଲଞ୍ଚ ହେବାକୁ ଥିବା କିଛି electric scooter. Go electric, go green. Bureau report, Extraordinary Group.